ଶ୍ରୀପତି।
ହଁ ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି।
କଣ?
ମନ ଦେଇ ଶୁଣ ଆହେ ଅଯୋଧ୍ୟା ରାଜନ, କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ ହେ ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ଏ ତିନି ନିୟମ ମାନିଥିବ, ଇନ୍ଦ୍ରଜିତ ତା ହସ୍ତରେ ବିନାଶ ହୋଇବ। ସତ୍ୟ ସତ୍ୟ ଆହେ ସତ୍ୟ ସତ୍ୟ ହେ ମରିବ ମାୟାବୀ ଇନ୍ଦ୍ରଜିତ ହେ।
ଆହେ ବିଭୀଷଣ କିମ୍ପା
ପ୍ରଭୁ,
କହିଲ ଏସନ। କିଏ ତେଜ କରିଥିବ ଶୟନ ଭୋଜନ ମୈଥୁନ ହେ, ପୁଣି ଦୀର୍ଘ 12 ବରଷ ଜାଣ ହେ।
ପ୍ରଭୁ,
ସୀତା ନେବାସା ମୋର ବିଫଳ ହୋଇଲା।
ପ୍ରଭୁ,
ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା ଅନ୍ଧକାର ହେ।
ପ୍ରଭୁ,
ଦେଖାଯାଏ ନେତ୍ର କୁମୋହର ହେ।
ପ୍ରଭୁ।
ଧୈର୍ଯ୍ୟ ଧର ହେ ଭାଇ, ପାଳ ନ କରିଛି ମୁହିଁ, ହେ ପାଳ ନ କରିଛି ମୁହିଁ, ଶୟନ ଭୋଜନ କରି ନାହିଁ ମୈଥୁନ।
ପ୍ରଭୁ,
କାଳେ କରିଲେ ଶୟନ ତେଜା କଲି ମୁହିଁ ଶୟନ, ଭୋଜନ ମୁଁ କରିଲି ନାହିଁ। ତେଣୁ ପ୍ରଭୁଙ୍କର ଆଦେଶ ମୋରେ ନାହିଁ।
ପ୍ରଭୁ।
ଆଣୁଥିଲି ଫଳ ମୂଳ ଦେଉଥିଲି ଶ୍ରୀ ଛାମୁର, ହେ ଦେଉଥିଲି ଶ୍ରୀ ଛାମୁର, ତେଣୁ ନ ଖାଇ ରଖିଛି ଗିରି କ୍ରୋଟରେ। ସହଜେ ମୋ ନାହିଁ ଯାଇଆ କରି ନିମୈଥୁନ କ୍ରିୟା, ହେ କରି ନିମୈଥୁନ କ୍ରିୟା, ତେଣୁ ମୁହିଁ ବିନାଶିବି ଇନ୍ଦ୍ରଜିତରେ। ଦାସ ଦୋଷ କର ହେ କ୍ଷମା, ବଧି ବିଦାନ ବସିରେ ହେଲେ କରୁଣା।
ଆହାରେ ଲକ୍ଷ୍ମଣ ଭାଇ ମୋର, ମୋ ପାଇଁ କରିଛୁ ଅନ୍ୟାୟ କାର୍ଯ୍ୟ।
ପ୍ରଭୁ।
ଶତାଧିକ ଶତାଧିକ ପ୍ରାଣକୁ ମୋର। ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କାରନା।
ପ୍ରଭୁ।
ଲକ୍ଷ୍ମଣ, 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଣ କିପରି ରହିଲୁ ବାନା?
ପ୍ରଭୁ।
ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ରଣାଙ୍ଗନେ ଯିବା ପାଇଁ ହେବେ ଅଗ୍ରସର। କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତ, ଲଙ୍କାପତି ଗର୍ବ ଭାଙ୍ଗି ଦେବି, ଲଙ୍କାପତି ଗର୍ବ ଭାଙ୍ଗି ଦେବି। କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତ, ଲଙ୍କାପତି ଗର୍ବ ଭାଙ୍ଗି ଦେବି, ଲଙ୍କାପତି ଗର୍ବ ଭାଙ୍ଗି ଦେବି। ପୁତ୍ର ନାତି ମାନ ଦଶ ମୁଣ୍ଡ ଦଳି ଦଶ ଦିଗ ପାଳେ ବଳି ଦେବି, ଦଶ ଦିଗ ପାଳେ ବଳି। ମନ୍ଦୋଦରୀ କୂଳେ ରାବଣନନ୍ଦନ ଶୟନ କରାଇ ଦେବି ନାହିଁ, ଶୟନ କରାଇ ଦେବି ନାହିଁ। ସରିଗଲା ତାର ତ୍ରିପୁରା ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ ଦେବି ନାହିଁ। ନ କରିଣ ଡେରି ପ୍ରଭୁ ଚାପଧାରୀ, କର ଶୀଘ୍ର ଯୁଦ୍ଧ ଅଭିଯାନ, ହେ କର ଶୀଘ୍ର ଯୁଦ୍ଧ ଅଭିଯାନ। ଦେବା ପାପିଷ୍ଠକୁ ଉପଯୁକ୍ତ ଶାସ୍ତି, ରାମେ ଜପି କହେ ନରସିଂହ, ହେ ରାମେ ଜପି କହେ ନରସିଂହ।
ପ୍ରଭୁ, ଗୁପ୍ତଚର ଠାରୁ ପାଇଛି ସନ୍ଦେଶ, ନିକୁମ୍ଭିଲା ବଟ ତଳେ କରିବାକୁ ଯଜ୍ଞ, ଇନ୍ଦ୍ରଜିତ ହେଲେଣି ପ୍ରସ୍ତୁତ, ବାହାରିଲେ ଦେବ ଦଳନ ରଥ, ଅଜୟ ସେ ହୋଇବ ମହିରେ।
ବିଭୀଷଣ, ବିଭୀଷଣ, ବିଭୀଷଣ।
କିପାଇଁ ଚିନ୍ତା କରୁଛ ଆହେ ବିଭୀଷଣ?